ଅନୁଗୋଳ ସଭାଘରଠାରେ 2 ଦିନ ଧରି ଚାଲିଥିବା 38ତମ ବୋଇତ ବନ୍ଦାଣ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଅନୁଷ୍ଠିତ। ଅନୁଗୋଳର ଅଗ୍ରଣୀ ସେବା ଏବଂ ସାଂସ୍କୃତିକ ଅନୁଷ୍ଠାନ କଳାକାର ପକ୍ଷରୁ ସଭାଘରଠାରେ 2 ଦିନିଆ ବୋଇତ ବନ୍ଦାଣ ମହୋତ୍ସବ ଏବଂ ରାଜ୍ୟସ୍ତରୀୟ ପ୍ରତିଯୋଗିତାର ଉଦଯାପନୀ ଦିବସ ପାଳିତ ହୋଇଯାଇଛି। ସୋମବାର ସନ୍ଧ୍ୟାରେ ଅତିରିକ୍ତ ଜିଲ୍ଲାପାଳ ଉଦୟ ମହାପାତ୍ର, ଉପଜିଲ୍ଲାପାଳ ବରଣେନ୍ଦୁ ମହାନ୍ତି ଏବଂ ଆମ ଅନୁଗୁଳ ମାଟିର ସୁନାମଧନ୍ୟ କଣ୍ଠଶିଳ୍ପୀ ଟି ସୌରୀ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। କଳାକାର ସଭାପତି ଭୂପେଶ ଚନ୍ଦ୍ର ପ୍ରଧାନ ସ୍ୱାଗତ ଅଭିଭାଷଣ ରଖିଥିଲେ। ସମ୍ପାଦକ ବିଭୂତିଭୂଷଣ ମହାପାତ୍ର ସମ୍ପାଦକୀୟ ପାଠ କରିଥିଲେ। ଏହି ଅବସରରେ ଅତିଥିମାନେ ସ୍ମରଣିକା ନାମକ ଏକ ପୁସ୍ତକ ଉନ୍ମୋଚନ କରିଥିଲେ। ପରେ ପରେ କଳାକାର ସଦସ୍ୟଙ୍କ ଦ୍ୱାରା ସଙ୍ଗୀତ ଏବଂ ବୋଇତବନ୍ଦା ନୃତ୍ୟ ନାଟକ ପରିବେଷଣ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର ପ୍ରତିଯୋଗୀ ପୁରସ୍କୃତ ହୋଇଥିଲେ।
ସଙ୍ଗୀତା ପ୍ରଧାନ। ପ୍ରଥମେ ତ ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ। ଆଜି ଆମର ଅନୁଗୁଳର ଗୋଟେ ବହୁତ ବଡ଼ ମହୋତ୍ସବ। କଳାକାର ଆସିକି ଏଠିକି ବହୁତ ବହୁତ ନିଜକୁ ଧନ୍ୟ ମନେ କରୁଛି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମୋ ଗୁରୁ, ଯିଏକି ଏଇ ଆମ ଅନୁଗୁଳ ମାଟିରୁ ନିଜର ନାଁ ଆରମ୍ଭ କରି ଆଜି ଅନ୍ତର୍ଜାତୀୟ ସ୍ତରରେ ନିଜ ନାଁକୁ ପ୍ରତିଷ୍ଠା କରିପାରିଛନ୍ତି। ଆମେ ତାଙ୍କ ମାଧ୍ୟମରେ, ତାଙ୍କର ହାତ ଧରି ଏଇ ମଞ୍ଚରୁ ଆରମ୍ଭ କରି ବିଭିନ୍ନ ମଞ୍ଚରେ ପରିବେଷଣ କରୁଛୁ। ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମୋ ଗୁରୁ ଶ୍ରୀମତୀ ସ୍ୱପ୍ନାରାଣୀ ସିହ୍ନାଙ୍କୁ। ଆଜି ମାନେ ଛୋଟରୁ ଯେଉଁ ଷ୍ଟେଜ୍ରେ ନାଚି ଆସୁଥିଲୁ, ଯେଉଁ ଷ୍ଟେଜ୍ରେ ପରଫର୍ମ କରି ଆସୁଥିଲୁ, ସେଇଠି ତାର ଆଜି କ୍ଲୋଜିଂ ସେରିମନିରେ ନିଜେ ନୃତ୍ୟ ପରିବେଷଣ କରିକି ନିଜକୁ ବହୁତ ଖୁସି ଲାଗୁଛି, ବହୁତ ଧନ୍ୟ ମନେ ହେଉଛି। ଧନ୍ୟବାଦ।
କଳାକାର 38ତମ ବୋଇତ ବନ୍ଦାଣ ଯେଉଁ ଆଜି ଆମେ 38 ବର୍ଷରେ ପହଞ୍ଚିଛୁ, ଏଇଠି ଆମକୁ ଯିଏ ଆଜି ଆଣିକି ପହଞ୍ଚେଇଛନ୍ତି, ସବୁ ଯାହାର ଭଲ ପାଇବା, ଯାହାର ଶ୍ରଦ୍ଧା, ସ୍ନେହ ଏବଂ ସମର୍ଥନରେ ଆମେ ଆଜି ଏଠି ପହଞ୍ଚିଛୁ। ଏଥିରେ ଆମର ଶୁଭେଚ୍ଛୁମାନଙ୍କର ହାତ ରହିଛି ଏବଂ ପ୍ରଶାସନର ମଧ୍ୟ ହାତ ରହିଛି, ସରକାରଙ୍କର ମଧ୍ୟ ହାତ ରହିଛି। ତେଣୁ ଆମେ ଆଜି ଏ ଯେଉଁ 38ତମ ବୋଇତ ବନ୍ଦାଣ ଉତ୍ସବ ଯେଉଁ ଉଦ୍ଦେଶ୍ୟରେ ଆମେ କରିଛୁ, ଆମେ ଏଇ ଉଦ୍ଦେଶ୍ୟ ହେଲା ଆମର ପାରମ୍ପରିକ କଳା ସଂସ୍କୃତି ତାକୁ ବଞ୍ଚେଇ ରଖିବାକୁ। କାହିଁକିନା ଆଧୁନିକ ନୃତ୍ୟ ଗୀତର ଏତେ ଅର୍ଗାନାଇଜେସନ୍ ଅଛି ଏବଂ ତାକୁ ଯେତେ ପ୍ରୋତ୍ସାହନ ମିଳୁଛି, ତେଣୁ ଆମ ତା ଭିତରେ ବିଲୁପ୍ତ ହେଇଯାଉଛି ଆମର ଯେଉଁ ପରମ୍ପରାର ରହିଛି ନୃତ୍ୟ, ଗୀତ, ସଙ୍ଗୀତ, ଯାହା ବି କଳା ଅଛି। ତେଣୁ ତାକୁ ବଞ୍ଚେଇ ରଖିବାକୁ ଆମେ ଯେଉଁ ସଂଘର୍ଷ କରୁଛୁ। ତେଣୁ 38 ବର୍ଷରେ ଆମେ ପହଞ୍ଚିଲୁ, ଯାହାର ଶ୍ରଦ୍ଧା ନେଇକି ଆମେ ପହଞ୍ଚିଛୁ, ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଏବଂ ଆଗକୁ ମଧ୍ୟ ତାଙ୍କ ସହଯୋଗରେ ଆମେ ଏ ଅନୁଷ୍ଠାନକୁ ଆଗକୁ ନେବୁ।
ଡକ୍ଟର ବୈରାଗୀ ମଲ୍ଲିକ, ସୁଶ୍ରୀ ପ୍ରତ୍ୟୁଷା ରଥ, ହରମୋହନ ଦାସ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ଦେଖିବାକୁ ଆଖପାଖ ଅଞ୍ଚଳର ବହୁ କଳାପ୍ରେମୀମାନେ ଯୋଗ ଦେଇଥିଲେ।
ଆଜି ମୁଁ ମୋ କଳାକାର ପରିବାର ସାଙ୍ଗରେ ଅଛି ଆଉ ମୋ ଆରମ୍ଭ ପ୍ରାୟ କହିବାକୁ ଗଲେ ଏଇ କଳାକାରର ସଦସ୍ୟମାନଙ୍କ ସାଙ୍ଗରେ ହିଁ ପ୍ରଥମେ ଆରମ୍ଭ କରିଥିଲି। ଆଉ ଆରମ୍ଭ ଷ୍ଟେଜରେ ତ ପ୍ରଥମେ ପ୍ରଥମେ ମୋତେ ସେତେବେଳେ କେହି ଜାଣିନଥିଲେ କି ମୁଁ ସେମିତି କିଛି, ବହୁତ ଛୋଟ ଥିଲି। ଛୋଟ ଦିନରୁ ମୁଁ ଦେଖି ଆସୁଛି ଏ କାର୍ଯ୍ୟକ୍ରମ। ଆଉ ଏ କଳାକାର ପରିବାରର ପ୍ରତ୍ୟେକ କଳାକାରଙ୍କୁ ଯେଉଁ ସ୍ଥାନରେ ମୁଁ ସମ୍ମାନ ଦେଇ ଆସୁଥିଲି ଏବଂ ଏବେ ମଧ୍ୟ ସମ୍ମାନ ଦେଉଛି, ଏହି ସମୟରେ ସେମାନେ ଚିନ୍ତା କରିଛନ୍ତି ମୋତେ ସମ୍ମାନିତ କରିବା ପାଇଁ, ଇଏ ବହୁତ ଭାଗ୍ୟର କଥା। କାରଣ ମୋ ନିଜ ମାଟିରେ ମୋ ନିଜ ପରିବାର ତରଫରୁ ମୁଁ ଗୋଟେ ସମ୍ମାନ ପାଇବାଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଆଜି ବହୁତ ଖୁସି ଲାଗୁଛି ସତରେ। ବହୁତ ଦିନ ପରେ ବି ଅନୁଗୁଳ ଆସିପାରିଲି ଆଉ କଳାକାର ପରିବାର ସାଙ୍ଗରେ ରହିଛି ମୁଁ ଆଜି, ବହୁତ ଭଲ ଲାଗୁଛି। Thank you.
Bureau report, ଦମନ ଟିଭି ନ୍ୟୁଜ୍।